ସୁରକ୍ଷା ତ୍ରୁଟି ଘଟଣାରେ ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ହଙ୍ଗାମା। ଉଭୟ ଗୃହରୁ ନିଲମ୍ବିତ ହେଲେଣି 92 ସାଂସଦ। ପାର୍ଲାମେଣ୍ଟ ଇତିହାସରେ ପ୍ରଥମ। ବିରୋଧୀଙ୍କ ଅଭିଯୋଗ, ଚରମ ସୀମାରେ ସରକାରଙ୍କ ଏକଛତ୍ରବାଦ। ବିଜେପି କହିଲା, ଗୃହ ଚଳାଇ ନ ଦେବାକୁ ପ୍ରି ପ୍ଲାନ୍। ଆସନ୍ତାକାଲି ନୂଆଦିଲ୍ଲୀରେ ଇଣ୍ଡି ମେଣ୍ଟର ଚତୁର୍ଥ ବୈଠକ। 2024 ଲୋକସଭା ନିର୍ବାଚନ ପୂର୍ବରୁ ସିଟ୍ ବଣ୍ଟନ ନେଇ ଆଲୋଚନା ସମ୍ଭାବନା। ଡିସେମ୍ବର 31 ପୂର୍ବରୁ ଶୀଘ୍ର ଆସନ ବୁଝାମଣା ସପକ୍ଷରେ ସହଯୋଗୀ ଦଳ। ମିଳିତ ଅଭିଯାନ ରଣନୀତି ପ୍ରସ୍ତୁତ କରିବା ଉପରେ ଦିଆଯିବ ଗୁରୁତ୍ୱ। ପଶ୍ଚିମବଙ୍ଗରେ ମମତାଙ୍କ ଉତ୍ତରାଧିକାରୀ ହେବେ ପୁତୁରା ଅଭିଷେକ। 2036 ପରେ ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ ତୃଣମୂଳ କଂଗ୍ରେସ। ଦଳୀୟ ମୁଖପାତ୍ର କୁନାଲ ଘୋଷଙ୍କ ସୂଚନା, ଦଳରେ ନାହିଁ ଆଭ୍ୟନ୍ତରୀଣ କନ୍ଦଳ। ପ୍ରଧାନମନ୍ତ୍ରୀ ପଦବୀ ଦୌଡ଼ରେ ନାହାନ୍ତି ମମତା। ଜ୍ଞାନବ୍ୟାପୀ ମସଜିଦ୍ ସର୍ଭେ ରିପୋର୍ଟ ଉପସ୍ଥାପିତ। ବାରାଣାସୀ ଜିଲ୍ଲା ଅଦାଲତରେ 1500 ପୃଷ୍ଠାର ସାଇଣ୍ଟିଫିକ୍ ସର୍ଭେ ରିପୋର୍ଟ ସିଲ୍ କଭରରେ ଉପସ୍ଥାପନକୁ ନେଇ ପ୍ରତିବାଦ। ସୁପ୍ରିମକୋର୍ଟ ନିର୍ଦ୍ଦେଶର ଉଲ୍ଲଂଘନ ଅଭିଯୋଗ କଲା ହିନ୍ଦୁ ପକ୍ଷ। ଡିସେମ୍ବର 21ରେ ମାମଲାର ପରବର୍ତ୍ତୀ ଶୁଣାଣି। ଏବଂ ତାମିଲନାଡୁରେ ବର୍ଷା ବିତ୍ପାତ। କନ୍ୟାକୁମାରୀ ସମେତ ଦକ୍ଷିଣ ଭାରତର ଚାରିଟି ଜିଲ୍ଲା ବ୍ୟାପକ ଭାବରେ ପ୍ରଭାବିତ। ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଟୁଟିକୋରିନ୍ ଜିଲ୍ଲାରେ ଜଣଙ୍କର ମୃତ୍ୟୁ। ବିମାନ, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ବର୍ଷାର ପ୍ରକୋପକୁ ଦେଖି ସ୍କୁଲ, କଲେଜ ସମେତ ସମସ୍ତ କାର୍ଯ୍ୟାଳୟ ଛୁଟି।